ଓଡ଼ିଶା ଟେନିସ୍ କ୍ରିକେଟ ଟିମ୍ରେ ସ୍ଥାନ ପାଇଥିବା ଶିବସୁନ୍ଦର ଦାସଙ୍କୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ତାଙ୍କୁ ପୁଷ୍ପ ଦେଇ ଶୁଭେଚ୍ଛା। ଓଡ଼ିଶା ଟେନିସ୍ କ୍ରିକେଟ ଟିମ୍ରେ ସ୍ଥାନ ପାଇଥିବା ଆମ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ଗ୍ରାମର ଶିବସୁନ୍ଦର ଦାସଙ୍କୁ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ ଶୁଭେଚ୍ଛା ଦେବା ସହ 15,000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଶିବସୁନ୍ଦର ସେ ଜଣେ ଦ୍ରୁତତମ ବୋଲର ଭାବରେ ପୂର୍ବରୁ ସିକେ ନାଇଡୁ ଟ୍ରଫି, ଗତ ମାସରେ ଯାଜପୁର ଜିଲ୍ଲା ଟିମ୍ରେ କଳାହାଣ୍ଡି କପ୍ ଖେଳି ଅଞ୍ଚଳ ପାଇଁ ଗୌରବ ଆଣିଥିଲେ। ତେବେ ପୁନର୍ବାର ଆସନ୍ତା 26 ତାରିଖରେ ଭୁବନେଶ୍ୱରର ଜଟଣୀଠାରେ ଅନୁଷ୍ଠିତ ହେବାକୁ ଥିବା ଚତୁର୍ଥ Federation Cup tennis cricket match ପାଇଁ ଓଡ଼ିଶା ଦଳ ତରଫରୁ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ଏହି ଖେଳ ଓଡ଼ିଶା ରାଜ୍ୟ ଟେନିସ୍ କ୍ରିକେଟ ଆସୋସିଏସନ ପକ୍ଷରୁ ଚଳିତ ମାସ 26 ତାରିଖରେ ଜଟଣୀସ୍ଥିତ ସେଞ୍ଚୁରିଆନ୍ ୟୁନିଭର୍ସିଟି ଗ୍ରାଉଣ୍ଡରେ ଖେଳିବେ। ସେ ଆଗକୁ ବହୁତ ଭଲ ଖେଳ ଖେଳି ଅନ୍ତର୍ଜାତୀୟ ସ୍ତରରେ ଖେଳିବେ ବୋଲି ଆଶା ରଖିଛନ୍ତି। ତାଙ୍କୁ ଆଗକୁ ଯିବା ପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତାଙ୍କ ସହ ଅଛି ବୋଲି ଟ୍ରଷ୍ଟ ସମ୍ପାଦକ ପ୍ରତିଶ୍ରୁତି ଦେଇଛନ୍ତି।
ସୁନ୍ଦର ଦାସ। ମୁଁ ଗଲି କ୍ରିକେଟରୁ ମୋ କ୍ୟାରିୟର ଆରମ୍ଭ କରିଛି। ମୁଁ ଗଲି କ୍ରିକେଟ ଭଲ ଖେଳେ। ତାହା ଦେଖି ବାପା ମୋତେ ଯାଜପୁର ଟାଉନରେ ନେଇ ଆଡ଼ମିସନ୍ କରେଇଛନ୍ତି ଡିଷ୍ଟ୍ରିକ୍ଟ କ୍ରିକେଟ ଖେଳିବା ପାଇଁ। ଡିଷ୍ଟ୍ରିକ୍ଟ କ୍ରିକେଟର ଆମର ଯିଏ ଅଛନ୍ତି କୋଚ୍ ଶ୍ରୀଯୁକ୍ତ ଜ୍ଞାନଚାନ୍ଦ ଦାସ, ଯିଏକି ସେ ମୋତେ ସବୁ କ୍ଷେତ୍ରରେ ହେଲ୍ପ କରିଛନ୍ତି। ଫାଷ୍ଟ ଯେତେବେଳେ ମୁଁ ଭଲ ଖେଳିଲି, ସେ ମୋତେ ଅଣ୍ଡର 16 ଡିଷ୍ଟ୍ରିକ୍ଟ ତରଫରୁ ଚାନ୍ସ ଦେଇଥିଲେ। ସେଥିରେ ଭଲ ଖେଳିବାରୁ ଅଣ୍ଡର 19 ଖେଳିଲି। ଅଣ୍ଡର 19ରେ ବି ଭଲ ଖେଳିଥିଲି। ଓଡ଼ିଶା ପାଇଁ ବି କ୍ୟାମ୍ପ ବହୁତ ଥର ଆଟେଣ୍ଡ କରିଛି। ତାପରେ ମୁଁ ଅଣ୍ଡର 23 ଖେଳିଲି। 23 ଗୋଟେ ବର୍ଷ ପରେ ତାପରେ କଳାହାଣ୍ଡି କପ୍ ଖେଳିଲି। କଳାହାଣ୍ଡି କପ୍ରେ ମୋ ଭଲ ପ୍ରଦର୍ଶନ ଦେଖି ଓଡ଼ିଶାର ସିଲେକ୍ଟର ମାନେ ବହୁତ ଖୁସି ହେଇ ମୋତେ ଅଣ୍ଡର 23 ଓଡ଼ିଶା ଟିମ୍ରେ ସ୍ଥାନ ଦେଇଥିଲେ, ଯେଉଁଥିପାଇଁ କି ଆଜି ମୁଁ ବହୁତ ଖୁସି ଅଛି। ମୋର ସାଙ୍ଗସାଥି ଆଉ ମୋର ପରିବାର ମୋତେ ବହୁତ ସପୋର୍ଟ କରିଥିବାରୁ ଆଜି ମୁଁ ବହୁତ ଉପର ଲେବୁଲକୁ ଯାଉଛି। ମୋତେ ଓଡ଼ିଶାରୁ ଯଦି କିଛି ହେଲ୍ପ କିଛି ମିଳେ, ତାହେଲେ ମୁଁ ଆହୁରି ଉପର ଉପରକୁ ଖେଳି ଖେଳି ଯିବି। ହୁଏତ ମୁଁ ଆଇପିଏଲ୍ ଖେଳିବି, ମୋ ଦେଶ ପାଇଁ ବି ପ୍ରତିନିଧିତ୍ୱ କରିବି।
ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।